ଭୁବନେଶ୍ୱରରେ ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପିରେ 15ତମ ସ୍ନାତକ ଓ 10ମ ସ୍ନାତକୋତ୍ତର ଉତ୍ସବ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗ ଦେଇଥିଲେ। ସମାଜ ପାଇଁ ମଣିଷର ପ୍ରତ୍ୟେକ ବୟସରେ ପ୍ରତ୍ୟେକ ଘର ପାଇଁ ଫିଜିଓଥେରାପି ସୁସ୍ଥ ଜୀବନଶୈଳୀର ଏକ ଉତ୍ତମ ଚିକିତ୍ସା ମାର୍ଗ ବୋଲି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। ଛାତ୍ରଛାତ୍ରୀ ଫିଜିଓଥେରାପି କ୍ଷେତ୍ରରେ ନୂଆ ମାନଦଣ୍ଡ ସୃଷ୍ଟି କରିବାକୁ ଅତିଥିମାନେ ଆହ୍ୱାନ ଦେଇଛନ୍ତି। ଶିଷ୍ଟତା ଆଚରଣ, ପରିଶ୍ରମ ଓ ଚିକିତ୍ସା ଜ୍ଞାନକୁ ସଠିକ୍ ଉପାୟରେ ଉପଯୋଗ ସହିତ ରୋଗୀ ସେବାରେ ମାନବତାର ଉଦାହରଣ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମରେ ପରାମର୍ଶ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତର ଶୁଭେଚ୍ଛା ଜଣାଇଛନ୍ତି ପ୍ରତିଷ୍ଠାତା। ଏହି ଅବସରରେ ମୋଟ 40 ଜଣ ବ୍ୟାଚଲର ଅଫ୍ ଫିଜିଓଥେରାପି ଏବଂ 37 ଜଣଙ୍କୁ ମାଷ୍ଟର୍ସ ଅଫ୍ ଫିଜିଓଥେରାପି ସ୍ନାତକୋତ୍ତର ଉପାଧି ଲାଭ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ସୁରେଶ ପାଣିଗ୍ରାହୀ ମଧ୍ୟ ଯୋଗ ଦେଇଥିଲେ।